ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଠା ଜଳସେଚନ ବିଭାଗ ନବରଙ୍ଗପୁର ତରଫରୁ ଡିଭିଜନ ସ୍ତରରେ ଆମେ ଶ୍ରୀ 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 ବିଶ୍ଵକର୍ମା ପୂଜା ଅନୁଷ୍ଠିତ ଏଠି କରିଛୁ। ସମସ୍ତେ ପୂଜାରେ ଉପସ୍ଥିତ ଥିଲେ। ସବୁ ନିର୍ବାହୀ ଯନ୍ତ୍ରୀଠୁ ଆରମ୍ଭ କରି ସବୁ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ବିଭିନ୍ନ ଅଞ୍ଚଳରୁ ମଧ୍ୟ, ଆମ ନବରଙ୍ଗପୁର ଜିଲ୍ଲାର ପ୍ରାୟ କୋଣ ଅନୁକୋଣରୁ ସମସ୍ତେ ଆମର ଆସିକରି ଜମା ହେଇଥିଲେ ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ମଧ୍ୟ ଆମର ଆସିକି ଉଠା ଜଳସେଚନ ବିଭାଗ ଅଧୀନରେ ଥିବା ପ୍ରୋଜେକ୍ଟମାନଙ୍କର ଚାଷୀମାନେ ବି ଆସି ଉପସ୍ଥିତ ଥିଲେ। ସମସ୍ତେ ରହିକରି ଭଗବାନ ପରେ ଆମେ ପ୍ରାର୍ଥନା କଲୁ, ପୂଜା କଲୁ କି କିପରି ଆମର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆମର ଯାନ୍ତ୍ରିକ ଯାହା ଆମେ ବିଭିନ୍ନ ଆମର ଡିପାର୍ଟମେଣ୍ଟର ସବୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ ସବୁ ପ୍ରକଳ୍ପ କରୁଛୁ, ଲୋକମାନଙ୍କୁ ଉନ୍ନତି ପାଇଁ କାର୍ଯ୍ୟ କରୁଛୁ, ସମସ୍ତଙ୍କର କେମିତି ଉନ୍ନତି ହେଉ ଆଉ ସବୁ ଇଞ୍ଜିନିୟର ମାନେ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କର କିପରି ମଙ୍ଗଳ କୁଶଳ ହେବ, ସମସ୍ତଙ୍କର ଫ୍ୟାମିଲି କେମିତି ଭଲରେ ରହିବେ ଏବଂ ସର୍ବକୁଶଳ ଭାବରେ ଚାଷୀମାନଙ୍କର ସର୍ବାଙ୍ଗ ଉନ୍ନତି ହେବ, ନବରଙ୍ଗପୁର ଜିଲ୍ଲାର ଉନ୍ନତି ହେବ। ନବରଙ୍ଗପୁର ଜିଲ୍ଲାର ଉଠା ଜଳ ସେଚନ ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ତାହା କିପରି ସଫଳ ରୂପାୟନ ହେଇକରି ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରୁ, ସେଥିପାଇଁ ପ୍ରଭୁ ଶ୍ରୀ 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 ବିଶ୍ଵକର୍ମାଙ୍କ ପାଖରେ ଆମେ ସମସ୍ତେ ମୁଣ୍ଡିଆ ମାରି ଆଉ ଭଗବାନଙ୍କୁ ବନ୍ଦନା କଲୁ ଏବଂ ପୂଜା କଲୁ। ଆଉ ଅତି ଆନନ୍ଦ ସହକାରେ ଆଜି ଆମେ ଏଠାରେ ସବୁ ଏଇ ବିଶ୍ଵକର୍ମା ପୂଜା ପାଳନ କରିଅଛୁ।
ଆମ ନବରଙ୍ଗପୁର ଉଠା ଜଳସେଚନ ବିଭାଗ ତରଫରୁ ବିଶ୍ଵକର୍ମା ପୂଜା ଆଜି ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ତା ସହିତ ଆଜି ଆମ ଜିଲ୍ଲାର ସବୁ ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ସେମାନଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ସେମାନେ ସବୁ ଆଜି ଆନନ୍ଦରେ ଆସି ପ୍ରସାଦ ସେବନ କରି ଭଗବାନଙ୍କ ଆଶୀର୍ବାଦ ନେଇ ଏ କାର୍ଯ୍ୟକ୍ରମଟା ଚାଲୁଅଛି। ଆଉ
ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିବ?
ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କରିବି ଯେ ମାନେ ନବରଙ୍ଗପୁରର ଆଉ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ ଆଉ।
ସେଚନ ଡିଭିଜନ ତରଫରୁ ଆମର ନିର୍ବାହୀ ଯନ୍ତ୍ରୀ ଘଟ ଉତ୍ତୋଳନ କରିଥିଲେ। ଆମେ ତାଙ୍କୁ ସହଯୋଗ କରିଥିଲୁ। ଆମର ଚାଷୀ ଭାଇମାନେ ବି ଆସିଥିଲେ। ଅନ୍ୟ ଯିବା ମାନେ ଆମର କ୍ଷୁଦ୍ର ଜଳସେଚନର କର୍ମଚାରୀ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଟିପିସିଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ବି ଆମ ସାଙ୍ଗରେ ପୂଜା ସାଙ୍ଗରେ ସାମିଲ ହେଇଥିଲେ। ଆମର ପୂଜା ଗୋଟେ ବେଳେ ସରିଲା ପରେ ଆମେ ପ୍ରସାଦ ସେବନ କରିଥିଲୁ ଆଉ ଚାଷୀ ଭାଇମାନଙ୍କୁ ଆମେ ଇଏ କରିଥିଲୁ, କେମିତି ଉତ୍ତରୋତ୍ତର କାମନା ହେବ, ଠାକୁରଙ୍କ ପାଖରେ ଆମେ ଏତିକି ଗୁହାରି କରିଥିଲୁ।